ଧାନ ବିକ୍ରି ଅବ୍ୟବସ୍ଥାକୁ ନେଇ ଲ୍ୟାମ୍ପସକୁ ତାଲା ପକାଇବା ସହ ରାସ୍ତା ଅବରୋଧ କଲେ ଚାଷୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଦେଖିବାକୁ ମିଳିଛି ଏପରି ଅବ୍ୟବସ୍ଥା। ଜାନୁଆରୀ 6ରୁ ଚାଷୀମାନଙ୍କୁ ଟୋକନ ଦିଆଯାଉ ନାହିଁ କି ଧାନ କିଣାଯାଉ ନାହିଁ। ହରିଚନ୍ଦନପୁର ଲ୍ୟାମ୍ପସ ପାଇଁ ଟାର୍ଗେଟ ନାହିଁ, ତେଣୁ ଧାନ କିଣାଯାଉ ନାହିଁ ବୋଲି ଲ୍ୟାମ୍ପସ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପଟେ ଚାଷୀ ଧାନ ବିକ୍ରି କରିବା ପାଇଁ ଯେଉଁ ଟୋକନ ନମ୍ବର ପାଇଛନ୍ତି, ତାହାର ଅବଧି ମାତ୍ର ଏକ ମାସ ରହିଛି। ଏହି ଅବ୍ୟବସ୍ଥାକୁ ବିରୋଧ କରି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ମଣ୍ଡିରେ ଧାନ କିଣା ନ ହେବା ପର୍ଯ୍ୟନ୍ତ ବସି ରହିବେ ବୋଲି ଚାଷୀ କହିଛନ୍ତି।
ବିଜେପି ପକ୍ଷରୁ ବୋଲି ନୁହଁ, ବିଜେପି ଏବଂ ସମସ୍ତ ଚାଷୀ ସଂଗଠନ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଆଜି ଅଭାବୀ ଧାନ ବିକ୍ରି, ଯେଉଁଟାକି 2,40,000 କୁଇଣ୍ଟାଲର ଟାର୍ଗେଟ ମାନେ ଚାଷୀମାନଙ୍କର ରହିଛି, ରେଜିଷ୍ଟ୍ରେସନ କରିଛନ୍ତି। 77ରୁ 80,000 କୁଇଣ୍ଟାଲ ଧାନ ନେବାର ଟୋକନ ଦିଆହେଇଛି ଚାଷୀମାନଙ୍କୁ। କିନ୍ତୁ ମୁଁ ଯେ ଜଗବନ୍ଧୁ ମହାନ୍ତଙ୍କର ଗୋଟେ ଦୃଷ୍ଟାନ୍ତ ଦେଉଥିଲି ଆପଣମାନଙ୍କୁ ଯେ ଇଏ ଲୋକର ଟୋକନ କରାହେଇଛି, ଏ ଲୋକର ଟୋକନ କରାହେଇଛି, କିନ୍ତୁ 5 ତାରିଖ ଗଲା, 9 ତାରିଖ ଗଲା, 13 ତାରିଖ ଗଲା, ତାର ବର୍ତ୍ତମାନ ମଣ୍ଡି ଏମାନେ ସବୁ ବନ୍ଦ କରିଛନ୍ତି। ଆମେ ଏଇଠି ଧାରଣାରେ ବସିଲୁ ଏବଂ ସରକାରଙ୍କ ପାଖରେ ଦାବି ଆଜି ଶାନ୍ତିପୂର୍ଣ୍ଣ ଭାବରେ ଉପସ୍ଥାପନା କରୁଛୁ। ଯଦି ଏହାକୁ ପୂରଣ ନ କରାଯାଏ ର ଭୟାବହ ରୂପ ଆପଣମାନେ ନିଜେ ଦେଖିପାରୁ।
ଆମର ଅଖା, କିନ୍ତୁ ଅଖା ପଇସା ଚାଷୀ ପାଉନାହିଁ ଏବଂ ଚାଷୀର ଧାନଟାକୁ ଟେଷ୍ଟି।
ନୂଆପଡ଼ା ଜିଲ୍ଲା ଖରିଆର ରୋଡ ରେଞ୍ଜ ହଳଦୀ ଜଙ୍ଗଲରେ ପୁଣି ଦେଖିବାକୁ